ଆସନ୍ତୁ କରିବା ଆମେ ପୋଇ ପତ୍ରରେ ଦୁଇ ପ୍ରକାରର ପିଠା, ଯାହାକି ଖାଇବା ପାଇଁ ବହୁତ ସଫ୍ଟ ହୋଇଥାଏ। ସକାଳେ ବି କଲେ ସନ୍ଧ୍ୟାରେ ଖାଇଲେ ବି ସେ ନରମ ଆସିଥାଏ ଆଉ ବହୁତ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଏ ଗୋଟେ ପ୍ରକାର ପିଠା, ସେ ଗୋଟେ ପ୍ରକାର ପିଠା। ମୁଁ କେମିତି କରିଛି ତାହା ଜାଣି ଆପଣ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ ସହ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୁଁ କିଛି ପୋଇ ପତ୍ର ନେଇଯାଇଛି। ତାକୁ ସମ୍ପୂର୍ଣ୍ଣ ଭାବରେ ଧୋଇକି ନେଇଯାଇଛି, ପୁରା ଗୋଟା ଗୋଟା ପତ୍ର। ଏଥିରେ ଆମର ଚୁନା ତାଟିଏ ଚାଉଳ ଆକାରରେ ହେଇଥିଲେ 100 ଗ୍ରାମ ଚାଉଳ ଯାଆନ୍ତା। ଆଉ ଛୋଟ ସାଇଜର 2ଟା ଆଳୁକୁ ଗୋଟେ କରଣ ସାଇଜର କୋରି ନେଇଛି। 3ଟି ପିଆଜ କାଟିକି ନେଇଛି ଲମ୍ବା ଲମ୍ବା, ଗୋଟେ ଏଟା ଲଙ୍କା ନେଇଛି। ଆପଣ ଯେତିକି ଲଙ୍କା ସେତିକି ନେବେ। ଏବେ ଦେଖନ୍ତୁ, ପୋଇ ପତ୍ର ପୁରା ଭଲ ଭାବରେ ଚୁନ ଚୁନ କରି କାଟି ଦେଇଛେ। ଆଉ କିଛି ନେଇଛି, ଆମେ ଯେଉଁ ଆଳୁ ଚୁନ ଚୁନ କରିଥିଲେ, ସବୁ ଗୋଟେ ଜାଗାକୁ ଏକାଠି କରିଦେବା। ତାପରେ ଏଇନା ପିଠାଟା ଆମେ ପ୍ରସ୍ତୁତ କରିବା। ଆଳୁକୁ ବେଶୀ ସମୟ କାଟିକି ରଖିବେନି, ନହେଲେ କଳା ପଡ଼ିଯିବ। ଏବେ ଦେଖନ୍ତୁ, ଆମେ ସବୁ ମିଶାଇଦେବା ଏକାଠି। ଆଉ ତାପରେ ଯେଉଁ ଚୁନା ରଖିଥିବା, ସେ ଚୁନା ନେଇଯିବା। ଯେଉଁ ପିଆଜ କାଟିଛେ, ଲଙ୍କା କାଟିଛେ, ସବୁ ଏକାଠି ହିଁ କରିଦେବା। ଆପଣ ଚାହିଁଲେ ଚାଉଳକୁ ବାଟିକି ବି ନେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଚୁନା ଥିଲା, ମୁଁ ସେ ଚୁନାକୁ ନେଇଯାଇଛି। ତାପରେ ଦେଖନ୍ତୁ, ଟିକେ ପକାଇଦେଲି ହଳଦୀ ଗୁଣ୍ଡ, ଆଉ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ହିଁ ଜିନିଷ ପକାଇଦେଲେ ସବୁ। ଯେହେତୁ ଚୁନା ଦେଇଛେ, ଟିକେ ପାଣି ଦେଇକି ତାକୁ ଗୋଳେଇବା। ତାପରେ ଆମେ ପିଠାଟି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଚୁନା ମୁଠେ ମୁଠେ ଏଇନା ପକାଉଛି। କାଳ କେତିକି ଚୁନା ଦରକାର ହେବ, ମୁଁ ସେଇ ଅନୁସାରେ ଚୁନାଟି ନେଇଛି। ଦେଖନ୍ତୁ, ଶୁଖି ହେଇଯାଇଛି ଚୁନା। ଏ 2 ଦିନ ହେଇଗଲାଣି ଚୁନା ଚରିବାରେ। ଏଠି ଆପଣ ଚାଉଳ ମୁଠି ବି ବାଟିକି ନେଇକି କରିପାରିବେ ଏକାଥରକେ ସବୁ ଦେଇକିନା। ଏବେ ଦେଖନ୍ତୁ, ସବୁ ଗୋଳେଇ ଦେବା। ଟିକେ ଟିକେ ପାଣି ଦେଇକିନି ତାକୁ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ଏକାଥରକେ ମେଞ୍ଚେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକିନି କରିବେ। ଏବେ ଦେଖନ୍ତୁ, ପାଣି ଆମର ଦିଆ ସରିଗଲା। ଏବେ ଗୋଳେଇବା ଷ୍ଟାର୍ଟ କରିଦେଲେ। ପୁରା ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ସବୁ ପତ୍ର ସହିତ ଆଳୁ, ପିଆଜ ସବୁ ଜିନିଷ ଏକାଥରକେ ମିଶିଯିବ। ମିଶିଗଲେ ଯାଇକିନା ପିଠାଟି ଆମର ଭଲ ଭାବେ ପ୍ରସ୍ତୁତ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଆପଣ ଟ୍ରାଏ କରିବା ଦରକାର। ଦେଖନ୍ତୁ, ଭଲ ଭାବେ ଗୋଳେଇ ସାରିଲେଣି। ଏବେ ମୋର ରେଡ଼ି ହେଇଗଲାଣି। ଚୁନା ବି ସବୁ ସରିଗଲା, ସବୁତକ ଚୁନା ମୋର ହେଇଗଲା। ଚାଲନ୍ତୁ, ଏବେ ତାୱା ବସେଇଦେବା। ତାୱା ବସେଇକି ଆମେ ଏହାକୁ ଆପଣ ଯେମିତି ପ୍ରକାର ପିଠା ବି କରିପାରିବେ। ଆଉ କିଛି ସମୟ ଘୋଡ଼େଇବା ଦରକାର ନାହିଁ, କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହିଁ କରିବା ଦରକାର। ଦେଖନ୍ତୁ, ରଖିଦେଲେ ବି ଚଳିବ, କିନ୍ତୁ ସାଙ୍ଗେ ସାଙ୍ଗେ ଯଦି ଇଚ୍ଛା ଅଛି କରିବା ପାଇଁ କରନ୍ତୁ। ମୁଁ ତ ସାଙ୍ଗେ ସାଙ୍ଗେ ହିଁ କରନ୍ତି। ଦେଖନ୍ତୁ, ମୋତେ ଏତିକିରେ ହିଁ ଦରକାର ଥିଲା ରଖିବା ପାଇଁ, ଆଉ ବହୁତ ହିଁ ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ଥରେ କରିକି ନିହାତି ଖାଆନ୍ତୁ। ଖରା ମାସରେ ବହୁତ ପତ୍ର ଭଲ ମିଳିଥାଏ। ଏବେ ଦେଖନ୍ତୁ, ତାୱା ବସାଇଦେଲେ। ତାୱାରେ ଆପଣ ଯେଉଁ ସେ ମାନେ ଡାଇରେକ୍ଟ ଗୋଟା ଚକୁଳି କରିପାରିବେ, ଛୋଟ ଛୋଟ ଚକି ପିଠା ଆକାରରେ କରିପାରିବେ, ଯେମିତି ଇଚ୍ଛା ସେମିତି ହିଁ କରିପାରିବେ। ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଦେଲେ। ଏଠି ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲ ବି ଦେଇପାରିବେ। ଦେଇକି ଗୋଟେ ଖଡ଼ିକା ସାହାଯ୍ୟରେ ଏମିତି ଆକାରରେ ଏପଟ ସେପଟ କଲେ ସେ ଚାରିଆଡ଼କୁ ଆମର ହେଇଗଲା। ଏବେ ଦେଖନ୍ତୁ, ମୁଁ ଆଗେ ପ୍ରଥମେ ଛୋଟ ଛୋଟ କରିଦେଇଛି। ତାର ଯେତିକି ଜାଗା ଅଛି ସେ ଅନୁସାରେ କରିବେ। ଆଉ ବେଶୀ ବଡ଼ କରିବେ କି ମିଡ଼ିୟମ୍ କରିବେ, ସେଇଟା ଆପଣଙ୍କ ଉପରେ, ସେମିତି କିଛି ନାହିଁ, ଯେମିତି ଆପଣ କରିପାରିବେ। ମୁଁ ଦେଖନ୍ତୁ, ମୋର ଯେତିକି ଜାଗା ଅଛି, ଛୋଟ ବଡ଼ କି ମୁଁ ସବୁତିକ କରିଦେଇଛି। ତାପରେ ଯାଇକିନା ଟିକେ ସମୟ ଘୋଡ଼େଇ ଦେବା, କାହିଁକିନା ଆମେ ଏଠି ଦେଖନ୍ତୁ ପତ୍ର ସହିତ ଆଳୁକୁ କୋରିକି ନେଇଛେ। ବେଶୀ ସମୟ ହିଁ ଲାଗିବନି, କାହିଁକିନା ପତ୍ର ଯେତିକି ସମୟ ଲାଗିବ, ଆଳୁ ସେତିକି ସମୟ ଲାଗିବ, ସବୁ ସେମ୍ରେ ଏକାଥରକେ ହେବ। ଆଉ ଯଦି ଆପଣ ଯଦି ଆଳୁକୁ ଚୁନ ଚୁନ କରି ହାତରେ କାଟିକି ଆଣିବେ, ଟିକେ ସମୟ ହିଁ ଲାଗିବ। ଏବେ ଦେଖନ୍ତୁ, ମୋର ଯେତିକି ହେଲା, 5 6ଟି ପିଠା ଏଥିରେ ହେଇଗଲା ଆରାମସେ ମୋର। ତାକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଉପର ଭାଗଟା ପୁରା ଭଲ ଭାବେ ହେଇଥାଏ। ଆଉ ଏମିତି ଟିକେ ପିଠା ଦେଇଦେଲେ ସେ ପିଠାଟା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି ଟିକେ ଆପଣ ଟାଣ ଭାଗ କରିଥିବେ, ସେ କୁଡ଼ୁମୁଡ଼ିଆ ଲାଗିବ ନା, ପୁରା ନରମ ଆସିବ ପିଠାଟା, ଆଉ ବହୁତ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, ପୁରା ଦେଇଦେଲେ। ଦେଇଦେଇ ସାରିଲା ପରେ ଚାଲନ୍ତୁ ଯିବା, ତାକୁ ଘୋଡ଼େଇ ଦେବା ଆମେ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ପିଠା ଅଲରେଡ଼ି ହେଇଯାଇଛି। ଆପଣ ଏମିତି ଆଗରେ ଭାଙ୍ଗିକି ନେଇପାରିବେ କିମ୍ବା ଏକାଥରକେ ବି ଏମିତି ଉଠେଇ ପାରିବେ, ଲେଉଟେଇ ଦେବେ। ଦେଖନ୍ତୁ, ମୋର ପିଠା ଏବେ ରେଡ଼ି ହେଇଗଲାଣି। ଟିକେ ଲେଉଟେଇ ଦେଲେ ଗୋଟେ ପାଖ, ଆଉ 5 ମିନିଟ୍ ଆମେ ଘୋଡ଼ାଇ ଦେବା। ବାସ୍, ପିଠା ସେତିକିରେ ହିଁ ହେଇଯିବ। ତାପରେ ଆପଣ ଯେମିତିକା ପିଠା ବି କରିପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ହିଁ ପିଠା ଦେଖାଯାଉଛି। ଏମିତି ଟିକେ ଟିକେ ତେଲ ଦେଇକିନା କରିଦେବେ, ବହୁତ ଭଲ ଲାଗେ କରିକିନା ଖାଇବା ପାଇଁ। ଖରାଦିନ ତ ସହଜରେ ବହୁତ ଭଲ ଭାବରେ ପୋଇ ପତ୍ର ମିଳେ ଖାଇବା ପାଇଁ। ଥରେ କରିକିନା ଖାଆନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିଦେବେ। ଯଦି ଭଲ ଲାଗେ, like, comment, share and subscribe ହିଁ କରିଦେବେ। ସବସ୍କ୍ରାଇବ୍ କରିଦେଲା ବେଳେ, ସବସ୍କ୍ରାଇବ୍ ଯଦି କରିବେ, ନିହାତି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଯେତେବେଳେ ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ଘରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଏ ପିଠାଟା ମୋର ରେଡ଼ି ହେଇଗଲା। ତାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ିଦେଲି। ଆକୁ ଆପଣ ଗରମ ଭାତ, ଥଣ୍ଡା ଭାତ କିମ୍ବା ଖାଲି ସ୍ନାକ୍ସ ଆକାରରେ ବି ଖାଇପାରିବେ। ଯେମିତିକା ସେମିତି ହିଁ ଖାଇପାରିବେ। ଏବେ ଦେଖନ୍ତୁ, ତାଇରେ ଆଉ ଟିକେ ତେଲ ପକାଇଦେଲେ। ତେଲ ପକାଇଦେଲା ପରେ ଆଉ ଯେଉଁତିକ ମୋର ପିଠଉ ଥିଲା, ସବୁତିକ ବି ଦେଇଦେଲି। ମୋର ଗୋଟେ ହିଁ ଚକୁଳି ହେଇଗଲା। ଚକୁଳିଟି ଏବେ କରିଦେଲି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏ ପିଠା ବି ପୁଣି ଏପଟ ସେପଟ କରିଦେବା ହେଇଗଲାଠୁ। ଏବେ ଦେଖନ୍ତୁ, ମୋର ପିଠାଟି ଏବେ ହେଇଗଲାଣି। ତାକୁ ଲେଉଟିଲା ପରେ ଆଉ ଟିକେ ତେଲ ଦେଇଦେବା। ଆପଣ ଅଳ୍ପ ତେଲରେ ବି କରିପାରିବେ। ଆଉ ଯେତେବେଳେ ଭଲ ଲାଗେ ତେଲ ଟିକେ ଦେବେ, ନହେଲେ ନାହିଁ। ପୁରା ଅଳ୍ପ ତେଲରେ ବି ପିଠାଟି କରିପାରିବେ। ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଥରେ କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୋର ପିଠାଟି ଏବେ ହେଇଗଲାଣି। ଆକୁ ଆପଣ ଏମିତି ଆକାରରେ ମଝିରେ ପୁରା କାଟିଦେବେ ପିଠା ଗୋଟେ ସାହାଯ୍ୟରେ। ଦେଖନ୍ତୁ, ସେଇ ଗରମ ତାୱାରେ ବର୍ତ୍ତମାନ ଗ୍ୟାସ୍ ବି ବନ୍ଦ କରିନି, ଚାରି ଭାଗ କରିଦେଲି। ଆପଣ ଚାରିଭାଗ ଖଣ୍ଡେ ଖଣ୍ଡେ ଖାଇପାରିବେ ଆଉ ଚିରିଟା ଖାଇପାରିବେ। ଦେଖନ୍ତୁ, ଲେଉଟେଇ ଦେଲି, ରେଡ଼ି ହେଇଗଲା ପିଠା ଆମର।